MTP କିଟ୍ର ଗୋଟିଏ ବହୁତ ନର୍ମାଲ କ୍ୱେଶ୍ଚନ୍ ଅଛି କି MTP kit ଖାଇବା ପରେ କେତେ ଦିନ ପରେ ମହିଳାଙ୍କର ବ୍ଲିଡ଼ିଂ ହେଇଥାଏ? ତ ଏହି ମେଡ଼ିସିନ କିଟ୍ରେ ଯେଉଁ ପ୍ରଥମ ଟ୍ୟାବଲେଟ୍ ଅଛି, ତ ପ୍ରଥମ ଟ୍ୟାବଲେଟ୍ ଖାଇବା ପରେ ମ୍ୟାକ୍ସିମମ୍ ମହିଳାମାନଙ୍କର ବ୍ଲିଡ଼ିଂ ହେଇନଥାଏ। କେଉଁ 100 ଜଣ ମହିଳାଙ୍କ ଭିତରୁ ଜଣେ ମହିଳାଙ୍କର ବ୍ଲିଡ଼ିଂ ହେଇଥାଏ, ସେଟା ବହୁତ ରେୟାର କେସ୍ରେ ହେଇଥାଏ। ମ୍ୟାକ୍ସିମମ୍ ମହିଳାମାନଙ୍କର ଯେଉଁ ଲାଷ୍ଟ ଚାରୋଟି ମେଡ଼ିସିନ ଥାଏ ଏହି କିଟ୍ରେ, ଏହି ଚାରୋଟି ମେଡ଼ିସିନ ଖାଇଲା ପରେ ହିଁ ବ୍ଲିଡ଼ିଂ ହେଇଥାଏ। ଯଦି ଆପଣ ଦେଖୁଛନ୍ତି କି MTP କିଟ୍ର ପ୍ରଥମ ଟ୍ୟାବଲେଟ୍ ଖାଇବା ପରେ ଆପଣଙ୍କୁ ହାଲକା ବ୍ଲିଡ଼ିଂ ହେଉଛି, ତାହେଲେ ମଧ୍ୟ ଆପଣଙ୍କୁ ଲାଷ୍ଟ ଚାରିଟା ଯେଉଁ ଟ୍ୟାବଲେଟ୍, ସେଇଟା ଆପଣଙ୍କର ଖାଇବାରେ ଅଛି। ଆପଣ ଏମିତି ଭାବିବେନି କି ମୋର ତ ବ୍ଲିଡ଼ିଂ ହେଇଗଲା, କାହିଁକି ଆଉ ଚାରିଟା ଟ୍ୟାବଲେଟ୍ ଖାଇବି? ସେମିତି ବିଲକୁଲ ବି ନୁହେଁ। ଆପଣଙ୍କୁ ପୁରା କୋର୍ସ ଯେଉଁ ଟ୍ୟାବଲେଟ୍ଟା ଯେଉଁ ଦିଆହେଇଛି, ପାଞ୍ଚଟା ଟ୍ୟାବଲେଟ୍, ଆପଣଙ୍କୁ ସେହି ପାଞ୍ଚଟି ଟ୍ୟାବଲେଟ୍ ପୁରା ଖାଇବାରେ ଅଛି। ଯଦି ଆପଣ ଦେଖୁଛନ୍ତି କି ଆପଣ MTP କିଟ୍ର ଲାଷ୍ଟ ଚାରିଟା ଟ୍ୟାବଲେଟ୍ ଖାଇବାର 24 ଘଣ୍ଟା ଅପେକ୍ଷା କରିବେ, ତାପରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଲା, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ସେଟା ପୁରା ନର୍ମାଲ ପ୍ରୋସେସ୍ରେ ଆପଣଙ୍କର ଆବର୍ସନ୍ ହେଇଯିବ। ଯଦି ଆପଣ 24 ଘଣ୍ଟା ଅପେକ୍ଷା କରୁଛନ୍ତି, ତାପରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉନି, ତାହେଲେ ନିହାତି ଭାବରେ ସେ ମେଡ଼ିସିନ ଆପଣଙ୍କ ପାଖରେ କିଛି ବି କାମ କଲାନି, ସେଟା ଫେଲ୍ ହେଇଗଲା। ତାପରେ ଆପଣ ଅଧିକ ଟାଇମ୍ ୱେଟ୍ କରିବାର କୌଣସି ବି ଆବଶ୍ୟକତା ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଡକ୍ଟରଙ୍କୁ ଦେଖେଇବେ, ଏମିତି କାହିଁକି ହେଲା କି କ'ଣ ହେଲା। ଡକ୍ଟର ଆପଣଙ୍କୁ ପୁରା ଭଲ ଭାବରେ ସଲ୍ୟୁସନ୍ ଦେଇଦେବେ। ଯେତେବେଳେ ଆପଣଙ୍କର ବ୍ଲିଡ଼ିଂ ହେବ, ପ୍ରଥମ ବ୍ଲିଡ଼ିଂ ଆପଣଙ୍କର ଟିକେ ହେଭି ହେବ, ମାନେ ଯେମିତି ପିରିୟଡ଼୍ସ ଟାଇମ୍ରେ ବ୍ଲିଡ଼ିଂ ହେଇଥାଏ, ତାଠୁ ଟିକେ ଅଧିକ ହେଇଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସି 5 ୱିକ୍ସ କିମ୍ବା 6 ୱିକ୍ସର ଯଦି ହେଇଯାଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ହ୍ୱାଇଟ୍ କଲର୍ର ଟିସୁ ଟାଇପ୍ର ମଧ୍ୟ ଆପଣଙ୍କର ବ୍ଲିଡ଼ିଂରେ ବାହାରିପାରେ ଏବଂ ବ୍ଲଡ଼ କ୍ଲଟ୍ ଟାଇପ୍ର ହେଇକି ମଧ୍ୟ ବାହାରିବ। ତ ଆପଣ ଏସବୁ ଦେଖିକି ବିଲକୁଲ ବି ଡରିବେନି, ଏଇଟା ନର୍ମାଲ କଥା। ବ୍ଲିଡ଼ିଂ ଆପଣଙ୍କର ଟିକେ ହେଭି ହେବ। ବ୍ଲିଡ଼ିଂ ହେବା ସମୟରେ ଆପଣଙ୍କୁ ପେନ୍ ମଧ୍ୟ ହେଇପାରେ। ତ ଏହିସବୁ ସିମ୍ପଟମ୍ ପ୍ରାୟ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ ଯେତେବେଳେ ତାଙ୍କର ଆବର୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଆପଣଙ୍କ ପାଖରେ ଯଦି କିଛି ଅଲଗା ଆପଣ ଦେଖିବାକୁ ପାଉଛନ୍ତି, ଯେମିତିକି ବ୍ଲିଡ଼ିଂ ପୁରା ହାଲକା ହେଉଛି କିମ୍ବା କୌଣସି ବ୍ଲଡ଼ କ୍ଲଟ୍ ଟାଇପ୍ର ଯଦି ବାହାରୁନି, ଆପଣଙ୍କର ଯଦି ପେନ୍ ବି କିଛି ହେଉନି, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକେ ଡକ୍ଟରଙ୍କୁ ଦେଖେଇବେ। ଆପଣଙ୍କର କେମିତି କ'ଣ ଭାବରେ ବ୍ଲିଡ଼ିଂ ହେଲା, ଆପଣ ସେ କଥା କହିବେ। କାହିଁକିନା ଯଦି ଏମିତି କିଛି ହେବ, ତାହେଲେ ହୁଏତ ଆପଣଙ୍କର ଆବର୍ସନ୍ ଠିକ୍ସେ ହେଇନଥିବ। ତ ଡକ୍ଟର ଆପଣଙ୍କୁ କହିବେ କି ଆଗକୁ ଆପଣଙ୍କୁ କେମିତି କ'ଣ କରିବାର ଅଛି, କେମିତି ଆମେ ଆବର୍ସନ୍ କରିପାରିବା। ତ ଜେନେରାଲି ଲାଷ୍ଟ ଚାରିଟା ଟ୍ୟାବଲେଟ୍ ଖାଇବାର ଅଧଘଣ୍ଟେରୁ 45 ମିନିଟ୍ ଭିତରେ ମହିଳାଙ୍କର ବ୍ଲିଡ଼ିଂ ହେଇଯିବା କଥା। ପ୍ରଥମେ ଟିକେ ହେଭି ହେବ, ତାପରେ 3-4 ଦିନ ଭିତରେ ସେଟା ନର୍ମାଲକୁ ଆସିବ ଏବଂ 8-10 ଦିନ ଭିତରେ ଆପଣଙ୍କର ସେଟା ପୁରା ଭଲ ଭାବରେ କ୍ଲିଅର୍ ହେଇଯିବ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଆଉ କିଛି ବି ଲକ୍ଷଣ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖାନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।